ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା ଶତପଥୀ, କନଭେନର ବିସି କନେକ୍ଟସ୍। ଆଉ ଏଇ ବର୍ଷ ଆମେ ତିନିଟା କନକ୍ଲେଭ୍ କରିସାରି, ଦୁଇଟା କନକ୍ଲେଭ୍ କରିସାରିଛୁ, ଯେଉଁଟାକି ରିଅଲ୍ ଏଷ୍ଟେଟ୍ ଆଉ ଫାଇନାନ୍ସ ଉପରେ, ଆଉ ବହୁତ ସକ୍ସେସଫୁଲ୍ ହେଇଛି ଆମ କନକ୍ଲେଭ୍। ଥର୍ଡ଼ଟା ଆମେ ଭାବିଲୁ କି କିଛି ୟୁନିକ୍ ୱେରେ ଆମେ କରିବୁ, ଯେଉଁଟାକି ସବୁ ସମାଜକୁ ବେନିଫିଟ୍ କରିବ। ଆଉ ସମାଜକୁ ଆମେ ଚାହୁଁଛୁ କି କିଛି ବେନିଫିଟ୍ ଆମ ତରଫରୁ ବି ହଉ। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ଗୋଟେ ଏଜୁକେସନ୍ ଆଉ ୱେଲନେସ୍ କନକ୍ଲେଭ୍ କରିବୁ। ଆଉ ସେଇଟାରେ ଆମେ ଏଇଆ କରିଛୁ କି ଷ୍ଟୁଡେଣ୍ଟ ପ୍ୟାନେଲିଷ୍ଟ ମାନେ ଆସିକରି ବସିବେ ଆଉ ଷ୍ଟୁଡେଣ୍ଟସ୍ ମାନେ ତାଙ୍କ ଓପିନିଅନ୍ କହିବେ। କେଉଁ ଗ୍ୟାପ୍ଟା ଯେଉଁ ରହିଛି ପିଲା, ଷ୍ଟୁଡେଣ୍ଟ ଆଉ ପ୍ୟାରେଣ୍ଟସ୍ ମଝିରେ ଯେଉଁ ଗ୍ୟାପ୍ଟା ରହିଛି, ସେଇଟାକୁ ଆମେ ଫୁଲଫିଲ୍ କରିବାକୁ ଚାହୁଁଛୁ। ଆଉ ୟା ପରେ, ମାନେ କନକ୍ଲେଭ୍ ପରେ ଆମେ ଖାଲି ଏଇଠି ହିଁ ରହିବୁନି, କାହିଁକିନା ଆମେ ବହୁତ ସର୍ଭେ କରିସାରିଛୁ କି ପିଲାମାନେ କେତେ ମେଣ୍ଟାଲ ହେଲ୍ଥ ଥ୍ରୁରୁ ଯାଉଛନ୍ତି। ସେଥିପାଇଁ ଏ ନାଁଟା ଆମେ ମେଣ୍ଟାଲ ହେଲ୍ଥ ନ ଦେଇକି ମେଣ୍ଟାଲ ୱେଲନେସ୍ ଦେଇଛୁ। ୱେଲନେସ୍ କାହିଁକି? କାହିଁକିନା ଆମେ ଚାହୁଁଛୁ ପିଲାଙ୍କର ୱେଲନେସ୍ ହଉ, ପିଲାମାନେ ଖୁସି ରୁହନ୍ତୁ। ଆଗକାଳ।